Good morning friends, welcome back to my channel. ଆଜି ବନାମା ଚାଲୁନ୍ ଆମର ଦେଶୀ ଖାନା ଭିତରୁ ଆଉ ଗୋଟେ ବଢ଼ିଆ ଦେଶୀ ଖାନା, ଛୋଟ ମାଛର ପୁର୍ଗା। ଏଥିର୍ ଲାଗି ଆମକୁ ଦରକାର ଟମାଟର, ତାର ସାଙ୍ଗେ ଦରକାର କଡି, କଞ୍ଚା ମିର୍ଚା ଦୁଇଟା ଆଉ ଲେସୁନ୍, ତାର ସାଙ୍ଗେ ଦରକାର ସୁରସୋ, ନୁନ୍ ଆଉ ହଳଦୀ। ଆଉ ଆମେ ନେମା ଏନ୍ତା ଛୋଟ ଛୋଟ ମାଛ। ଦେଖୁନ୍, ମୁଇଁ ତାକେ ପୁରା ଧୁଇକିନା କେନ୍ତା ସଫା କରିଦେଇଛେଁ। ଏଛେନ୍ ଚାଲୁନ୍ ଇ ଛୋଟ ମାଛ ଥି ଆମେ ଦେଇଦେମା ହଳଦୀ। ତାପରେ ଏଥିରେ ମାଛରେ ଲାଗଲା ବାଗିର୍ ଖାଲି ନୁନ୍ ଟିକେ ଦେଇଦେମା। ସବୁ ପୁର୍ଗା ବାଗିର୍ ଲାଗଲା ଥି ନୁନ୍ ନାଇଁ ଦେବେ, ଖାଲି ମାଛରେ ଲାଗଲା ବାଗିର୍ ନୁନ୍ ଦେବେ ଆଉ ତାକେ ଭଲସେ ମିଶେଇ ଦେବେ ଆଉ 10 ମିନିଟ୍ ଛାଡ଼ିଦେବେ। ହେଲା, ଦେଖୁନ୍ ଏଇଟା ମୁଇଁ କେନ୍ତା ବଢ଼ିଆ ସେ ମିଶେଇ ଦଉଛେଁ। ଏନ୍ତା କରିଦେଲେ ସେଥିରୁ କାଣା ହେସି, ଆମର ମାଛନୁ ପାଣିଟା ବାହାରି ଯାଏସି ଆଉ ତାକେ ଛାନଲେ ବଢ଼ିଆ ହେସି। ଦେଖୁନ୍, ଏଇଟା ମୁଇଁ ତାକେ ଅଲଗେଇ ଦେଇଛେଁ ପାଏନ୍ନୁ। ଏଛେନ୍ କଢ଼େଇ ବସେଇକିନା ସେଥିରେ ତେଲ୍ ଦେଇ ଦେଇଛେଁ। ତେଲ୍ ବି ଗରମ ହେଇଗଲାନ ଆଉ ସେଥିରେ ଏନ୍ତା ମୋର୍ ମାଛ୍କେ ଛାଡ଼ି ଦଉଛେଁ। ଇ ଛୋଟ ମାଛ୍କେ ବେଶୀ ଉଲ୍ଟା ପୁଲ୍ଟା ନାଇଁ କରବେ, ନାଇଁ ତ ଏଇଟା ପୁରା ବିଲି ଯାଏସି। ଥରେ ଦେଇକିନା ତାକେ ଏନ୍ତା ଛାଡ଼ିଦେବେ ଆଉ ତାକେ ହେବାର୍କେ ଦେବେ। ଦେଖୁନ୍, ଗୁଟେ ସାଇଡ଼୍ ହେଇଗଲାନ। ତାପରେ ତାକେ ଖାଲି ଜଷ୍ଟ ଏନ୍ତା ଉଲ୍ଟେଇ ଦେବେ। ଆର ସାଇଡ଼୍ ହେବାର୍କେ ଏଥିରେ ବେଶୀ ଟାଇମ୍ ନାଇଁ ଲାଗେ, ଜଷ୍ଟ ମିନିଟେ ବାଗିର୍ ହେଇଗଲେ ଏଇଟା ହେଇଯାଏସି। ଦେଖୁନ୍, ଏଇଟା ଆରାମସେ ରେଡ଼ି ହେଇଗଲାନ। ପୁରା କେନ୍ତା ବଢ଼ିଆ ସେ ଭାଜି ହେଇଯାଇଛି, କିନ୍ତୁ ବିଲି ନାଇଁ, ମାଛ ମାନେ ଗୋଟା ଗୋଟା ଅଛି। ଏନ୍ତା ଗୋଟା ରଖିବେ, ବିଲି ଗଲେ ଭଲ୍ ନାଇଁ ଲାଗେ। ଚାଲୁନ୍, ତାର୍ ଲାଗି ଆମେ ବେସର ବନେଇଦେମା। ସେଥିର୍ ଲାଗି ନେଇଯିମା ଆମର ଗ୍ରାଇଣ୍ଡର ଜାର୍ରେ ଟମାଟର, ତାପରେ ନେଇଯିମା ଲେସୁନ୍ ଏନ୍ତା 5-6 କୋଲ୍, ଆଉ ସେଥିରେ ଦେଇଦେମା ଆମର କଞ୍ଚା ମିର୍ଚା। ଆପଣ ଯେତ୍କି ରାଗ ଖାଇସନ୍ ସେ ହିସାବରେ ଦେବେ। ଆଉ ତାପରେ ସେଥିରେ ଦେଇଦେମା ସୁରସୋ ପୁରା ଗୋଟେ ଚାମଚ ବାଗିର। ବହୁତ ସୁରସୋ ବି ନାଇଁ ଦେବେ, ନାହେଲେ ଏଇଟା ପିତା ଲାଗ୍ବା। ଦେଖୁନ୍, ତାର୍ ପେଷ୍ଟଟା କେନ୍ତା ବଢ଼ିଆ ରେଡ଼ି ହେଇଗଲା। ଏଇଟା ପୁରା ଚିକନ୍ ବାଟବେ, ନାହେଲେ ଭଲ୍ ନାଇଁ ଲାଗେ। ତ ଏଛେନ୍ ଚାଲୁନ୍ ଆମେ ଆମର୍ ଷ୍ଟାର୍ଟ କର୍ମା ଆକ୍ଚୁଆଲ୍ ପୁର୍ଗା ବନାବାରଟା। ଦେଖୁନ୍, ମୁଇଁ ତେଲ୍ ଦେଇଦେଲି ଏଥିରେ। ତେଲ୍ ଦେଲା ପରେ ଏଥିରେ ଦେଇଦେମା ସୁରସୋ। ସୁରସୋଟା ଭଲସେ ଫୁଟିଗଲେ ସେଥିରେ ଆଉ ଟିକେ ଲେସୁନ୍କେ ଆମେ ପୁରା ଛୋଟ ଛୋଟ କାଟିକିନା ସେଥିରେ ଦେଇଦେମା, ଯେନ୍ତାକି ଲେସୁନ୍ ସେଥିରେ ପିସି ହେଇଛେ ଆଉ ତାର୍ ଟିକେ ମୁହଁରେ ଆମର୍ ବାଜିଲେ ତାର୍ ଫ୍ଲେଭରଟା ଆସ୍ବା। ଆଉ ଏନ୍ତା କାଟଲା ଲେସୁନ୍ ଦେଲେ ବି ସେଟା ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ମୁଇଁ ଏଥିରେ ଏଛେନ୍ ଆମର୍ ଲେସୁନ୍କେ ଆଉ କଡିକେ ବି ଏଥିରେ ଏଡ଼୍ କରିଦଉଛେଁ। ଦୁଇଟାକେ ସାଙ୍ଗେ ଦେଇଦେବେ, କାଏଁଯେ କି ଦୁହିଟାକେ ଟିକେ ଭାଜି ହେବାର୍କେ ଟାଇମ୍ ଲାଗ୍ସି ଆଉ ଦୁହିଟାର କଲର୍ ଆମକୁ ରେଡ଼୍ କରବାର୍ ଅଛେ। ଦେଖୁନ୍, ତାକେ ଭାଜି ଦେଲେନ, ତାର୍ କଲର୍ଟା ବି ରେଡ଼୍ ହେଇଗଲାନ। ଏଛେନ୍ ସେଥିରେ ଏଡ଼୍ କରିଦେମା ଟମାଟୋ। ଯେଟା ଟିକେ ଖଟା ରହେସି, ସେଥିର୍ଲାଗି ଟିକେ ଭଲ୍ କରି ଟମାଟର ଦେବେ। ଯେତ୍କି ଖଟା ହେସି, ଏ ତାର୍ ଟେଷ୍ଟଟା ସେତ୍କି ଭଲ୍ ଆଏସି। ତାପରେ ତାକେ ଟିକେ ମିକ୍ସ କରିଦେମା। ଆଉ ଟମାଟର ଯେହେତୁ ସଫ୍ଟ ହେବାର୍ ଦରକାର, ସେଥିର୍ଲାଗି ସେଥିରେ ନୁନ୍ ଦେଇଦେମା। ଏଛିନି ଏଥିରେ ଆମର୍ ଯେତ୍କି ନୁନ୍ ଲାଗ୍ବା ସବୁ ପୁର୍ଗାତେ, ସେତ୍କି ନୁନ୍ ଦେଇଦେବେ ଆଉ ହଳଦୀ ଦେଇଦେବେ ଆଉ ତାକେ ଫେର୍ ଟିକେ ମିଶେଇ ଦେଇକିନା ଢାପିକିନା ଭଲସେ ସିଝବାର୍କେ ଛାଡ଼ିଦେବେ। ଦେଖୁନ୍, ଏଇଟା ମୁଇଁ ମିକ୍ସ କରିଦେଲିନ ଆଉ ଏଥିରେ ଦୁଇଟା ମିର୍ଚା ବି ଦେଇଦେଲି ଆଉ ସେଥିରେ ଦେଇଦେଇଛେଁ ଆମର୍ ଯେନ୍ ସୁରସୋ ବଟା ଥିଲା ସେଟାକେ ବି। ସବୁ ଜିନିଷ୍କେ ଏଥିରେ ସାଙ୍ଗେ ଦେଇଦେବେ। ସାଙ୍ଗେ ଦେଇଦେଲେ ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ସବୁ ଜିନିଷ ଯେହେତୁ ମିକ୍ସ ହେଇକରି ସାଙ୍ଗେ ସିଝସି, ହେଥିର୍ଲାଗି ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ଦେଖୁନ୍, ଏଇଟା ହେଇଗଲାନ। ଇଛେନ୍ ତାକେ ଆମେ ଢାପି ଦେଇକିନା ଛାଡ଼ିଦେମା ହେବାର୍ ଲାଗି। ଇ ଆଇଟମ୍ଟା ସିଓର ଟ୍ରାଏ କରବେ। ଏଇଟା ଆମର ପୁରା ଟିପିକାଲ ଦେଶୀ ଖାନା ଏ। ଆଉ ସବୁ ଦେଶୀ ଆଇଟମ୍ ମେନଲି ତ ଆମର କରଡ଼ି ଆଉ ଛୋଟ ମାଛ ଲାଗି ବୋଲି ଇତାର ବହୁତ ଟେଷ୍ଟ ଆଏସି। ଏନ୍ତା ସେମ୍ କରିକିନା ଆପଣ ଛତିକେ ବି କରିପାରବେ ଆଉ ଖାଲି ପିଆଜକେ ବି ଦେଇକିନା ଉଇଲ୍ ପୁର୍ଗା ବି କରିପାରବେ। ଦେଖୁନ୍, ସବୁକେ ମୁଇଁ ଭଲସେ ମିକ୍ସ କରିକିନା ଟିକେ ବିଲେଇ ଦେଲିନ। ଆଉ ଏଛେନ୍ ଏଥିରେ ଟିକେ ବାଗିର୍ ପାଏନ୍ ଦେମା, ଯେନ୍ତା ଅଧା ଗ୍ଲାସ୍ ବାଗିର୍ ପାଏନ୍ ଦେବେ, ବେଶୀ ପାଏନ୍ ନାଇଁ ଦେବେ, କାଏଁଯେ କି ଏଥିରେ ଝୋଲ୍ ନାଇଁ ହୁଏ। ଇଟା ପୁରା ଲୁଥଲୁତିଆ ରହେସି, ମାନେ ମାଛ୍ର ଦିହେ ଟମାଟର କରଡ଼ି ସବୁ ଲାଗିକିନା ରହେବା। ଦେଖୁନ୍, ଇଟାକେ ଏଛେନ୍ ମୁଇଁ ଫୁଟବାର୍କେ ଛାଡ଼ି ଦଉଛେଁ। ଆଉ ଯଦି ଆପଣଙ୍କୁ ବେଶୀ ଖଟା ଦରକାର ବେଲେ ଆମ୍ବୁଲ ଦୁଇ କୋଲ ବି ପକେଇଦେବେ। ଆମ୍ବୁଲ ଦେଲେ ତାର୍ ଟେଷ୍ଟ ଆହୁରି ବଢ଼ି ଯାଏସି। ଦେଖୁନ୍, ଇଟା ଏଛେନ୍ ଫୁଟିଗଲାନ। ଏଛେନ୍ ଏଥିରେ ଆମେ ଦେଇଦେମା ଆମର ଯେନ୍ ଛୋଟ ମାଛ ଭାଜିକିନା ରଖିଥିଲା ସେଟାକେ। ଦେଖୁନ୍, ମୁଇଁ ସେଟାକେ ଏଡ଼୍ କରିଦଉଛେଁ। ଆଉ ଏଛେନ୍ ବି କହୁଛେଁ ଆଉ ଥରେ କି ତାକେ ବେଶୀ ନାଇଁ ମିଶାବେ ସବୁଆଡ଼ୁ, ଖାଲି ଏନ୍ତା ମଝି ଜାଗାରେ ଟିକେ ଟିକେ କରିକିନା ଯେନ୍ତା ସେଟା ବୁଥି ହେବା ପାଏନ୍ ଥି, ହେନ୍ତା ବାଗିର୍ କରବେ। ନାଇଁ ତ ମାଛ୍ ପୁରା ବିଲିଯିବା ଆଉ ବିଲକୁଲ ଟେଷ୍ଟ ନାଇଁ ଲାଗେ ଏଇ ଜିନିଷ୍ର। ଦେଖୁନ୍, ଏଟା ହେନ୍ତା ଟିକେ ମିଶେଇ ଦେଇକିନା ଫୁଟବାର୍କେ ଛାଡ଼ିଦେଲେ ପୁରା ବଢ଼ିଆ ସେ ଫୁଟିଗଲାନ। ଯେତେବେଲେ ବି ମିଶାବେ, ଏନ୍ତା ସାଇଡ଼୍ନୁ ଖାଲି ଟିକେ ଟିକେ କରିକିନା ମିଶାବେ, ପୁରା ସବୁଆଡ଼େ ତରକାରୀ ଘାଣ୍ଟଲା ବାଗିର୍ ନାଇଁ ଘାଣ୍ଟବେ। ଦେଖୁନ୍, ଏଟା ବଢ଼ିଆ ହେଇଗଲାନ। ଥରେ ଏନ୍ତା କରିକିନା ଛୋଟ ମାଛ ରାନ୍ଧି ଦେଖିବେ, ତାପରେ ସବୁବେଲେ ଆପଣ ବୋଲବେ ଛୋଟ ମାଛକେ ଏନ୍ତା କରି ଏକା ରାନ୍ଧମା ବୋଲି। ଆଉ ଇଟା ଯଦି ହେଇଛେ ବେଲେ ଥାଲେ ଭାତ କେନ୍ ଆଡ଼େ ପଲାବା ଯେ ଆପଣ ସୋର୍ ବି ନାଇଁ ପାଇପାରନ୍। ତ ହେଥିର୍ଲାଗି ଇ ଆଇଟମ୍କେ ଥରେ ସିଓର ଟ୍ରାଏ କରବେ। ଆଉ ଇଛେନ୍ ତାର ମେନ୍ ଜିନିଷ୍, ଉପରୁ କଞ୍ଚା ସୋରିଷ ତେଲ ଚାମଚେ ପକେଇଦେବେ ସେଥିରେ। ଆଉ ତାପରେ ତାକେ ମିନିଟେ ବାଗିର୍ ଖାଲି ଫୁଟବାର୍କେ ଛାଡ଼ବେ, ବେଶୀ ନାଇଁ ଫୁଟାବେ, ନାଇଁହେଲେ ସୋରିଷ ତେଲର ଫ୍ଲେଭର୍ ପଲାଲେ ଭଲ୍ ନାଇଁ ଲାଗେ। ଉପରୁ ଆମେ ଦେଇଦେମା ଧନିଆ ପତର ଆଉ ଏଛେନ୍ ଗ୍ୟାସ୍କେ ବନ୍ଦ କରିଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ମାଛ ପୁର୍ଗା। ରେସିପି ଭଲ୍ ଲାଗିଥିଲେ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।